ଆଜି ଘାଣ୍ଟ ଆସିଥିଲୁ। ଘାଣ୍ଟ, ଓ ମାଇ ଗଡ୍! ଖାଇବା ତ ଟେଷ୍ଟ ଥିଲା, ବଟ୍ ଷ୍ଟାର୍ଟରଟା ଏତେ ଭଲ ଲାଗିଲାନି, but main course is good.
ଆମେ ଯାଇକି ଷ୍ଟାର୍ଟର ଅର୍ଡ଼ର କରିଥିଲୁ, ସୁପ୍ ଅର୍ଡ଼ର କରିଥିଲୁ ଆଣ୍ଡ ମେନ୍ କୋର୍ସ ବି ଅର୍ଡ଼ର କରିଥିଲୁ। ଏଠି ପନିରଟା ଦେଖୁଥିବେ କେମିତି, ପନିରଟା ଆକ୍ଚୁଆଲି ବହୁତ ହିଁ ଟେଷ୍ଟ ଲାଗୁଥିଲା। ଯେମିତି ଦେଖାଯାଉଛି ତାଠୁ ବି ଭଲ ଲାଗୁଥିଲା। ତାପରେ ଫ୍ରାଏ ରାଇସ୍ ବି ଯେମିତି ରହିବା କଥା ସେମିତି ହିଁ ଥିଲା। ତାପରେ ସେ ଗୋଟେ ପନିରର ଗୋଟେ ଗ୍ରେଭି ଦେଇଥିଲେ ଟେଷ୍ଟ କରିବାକୁ, ତ ସେଇଟା ବି ଟେଷ୍ଟି ଥିଲା। ତ ତାପରେ ଆମେ ସୁପ୍, ଆକ୍ଚୁଆଲି ସେ କ'ଣ କରୁଛନ୍ତି, ସୁପ୍, ଷ୍ଟାର୍ଟର, ମେନ୍ କୋର୍ସ ଏକାଥରକେ ହିଁ ସବୁକିଛି ଦେଇ ଦେଇଥିଲେ। ମାନେ ମ୍ୟାନେଜମେଣ୍ଟ ଠିକ୍ ଅଛି, ବଟ୍ ଚଳିବ ଟିକେ। କିନ୍ତୁ ଖାଇବା ଭଲ ଥିଲା, ଖାଲି ଷ୍ଟାର୍ଟରଟା ଟିକେ ବହୁତ ଜୋରେ ରାଗ ହେଇଯାଇଥିଲା। ଡୁଗୁ ତ ବିଲକୁଲ ଖାଇପାରିଲେନି, ମୁଁ ତ ବିଲକୁଲ ଖାଇପାରିଲିନି, ଖାଲି ପାଣି ହିଁ ପିଇଛି, ଆଉ କିଛି ନାହିଁ। ତ ଦେଖୁଥିବେ, ବହୁତ ଟେଷ୍ଟି ହିଁ ଥିଲା ଖାଇବାଟା। ଆକ୍ଚୁଆଲି ମୁଁ ଖାଇ ବି ପାରୁନଥିଲି, କାରଣ ଅଧିକ ପାଣି ପିଇ ଦେଇଥିଲି, ସେଥିପାଇଁ ଖାଇବା ବି ହେଇପାରିଲାନି। ତ ସେ ଦେଖନ୍ତୁ କେମିତି ଖାଉଛି ପ୍ରଭୁ। ଆଉ ଏଠି ବହୁତ ହିଁ ଗହଳି, ମାନେ ଏତେ ସାରା ଲୋକ, ବସିବାକୁ ଜାଗା ବି ହିଁ ନଥିଲା। ମାନେ ଏତେ ସାରା ଲୋକ ହେଉଥିଲେ। ସେଠି ସ୍ପେସ୍ ବି ବହୁତ କମ୍ ଅଛି। ତ ଆପଣ ଯିବେ ଯଦି ନିଶ୍ଚିନ୍ତ ଖାଇବେ, ଆପଣଙ୍କୁ ବି ଭଲ ଲାଗିବ। ମେ ବି ନନଭେଜ୍ ସବୁ ଭଲ ଥିଲା। ଏତେ ରାଗ ଥିଲା, ତ ମିଠା ନ ଖାଇଲେ ହେବ କି? ତ ସେଥିପାଇଁ ମୁଁ କହିଲି ଚାଲ ମିଠା ଖାଇଦେବା। ତ ଆମେ ଏଠି ସୁଇଟ୍ କର୍ଡ଼ ଅର୍ଡ଼ର କରିଥିଲୁ। ତ ସେ ଦେଖନ୍ତୁ କେମିତି ଖାଉଛି ଷ୍ଟାଇଲରେ। ଏଠି ମାଆଙ୍କର ଦର୍ଶନ କରନ୍ତୁ, ଗଜଲକ୍ଷ୍ମୀ ମାଆଙ୍କୁ। ତ ଆମେ ଖାଇସାରିଲା ପରେ ଟିକେ ବୁଲିବାକୁ ପଳେଇଥିଲୁ। ପାଖାପାଖି ରାତି 11ଟା ହେଇଯାଇଥିଲା। ତ ମାଆଙ୍କୁ ଏଠି ଦର୍ଶନ କଲୁ। ମାଆଙ୍କ ଦର୍ଶନ କଲା ପରେ ଆମେ ଟିକେ ଚାଲି ଯାଇଥିଲୁ ରଙ୍ଗୋଲି କିଣିବାକୁ। କାର୍ତ୍ତିକ ମାସ ଆଉ ରଙ୍ଗୋଲି କିଣିବେନି, ସେମିତି କ'ଣ ହେଲାଣି? ତ ଆମେ ଏଠି ରଙ୍ଗୋଲି ଟିକେ କିଣିଦେଇଥିଲୁ। ମୋତେ ମୋ ଛୋଟବେଳ କଥା ସବୁ ମନେ ପଡ଼ିଗଲା। ମୁଁ ବି ଏମିତି ଛୋଟ ଛୁଆ ଥିଲି ଆଉ ଯାଉଥିଲି ମେଳା ବୁଲିବାକୁ। ବହୁତ ମସ୍ତି ଲାଗୁଥିଲା ସେତେବେଳେ। ପାଖାପାଖି 10-20 ଟଙ୍କାରେ ହିଁ ସବୁକିଛି ହେଇଯାଉଥିଲା। ଯାଉଥିଲୁ, ଖାଇକି ଆସୁଥିଲୁ। ସେ ଦିନ ଆସିବନି। ଛୋଟବେଳର ଦିନ ଭାବିକି ହିଁ ଖାଲି ଯାହା ଖୁସି ହେବା କଥା। ଛୋଟବେଳେ ଏଇ ମେହେନ୍ଦି ସବୁ କେଉଁମାନେ କରନ୍ତି ଆଉ ବହୁତ ମଜା ବି ଲାଗେ ନା? ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି ଦେଖନ୍ତୁ, ସବୁ କିଛି ପଡ଼ିଥିଲା, ଚାଉମିନ, ଗୁପଚୁପ୍। ଆମେ ତ ଯେହେତୁ ଖାଇ ଦେଇଥିଲୁ, ପେଟ ତ ଫୁଲ୍ ଥିଲା, ଆଉ କେମିତି ଖାଇଥାନ୍ତୁ? ତ ଖାଲି ଆମେ ଦେଖିକି ହିଁ ମନ ଭରିଦେବା କଥା। ଆଉ ବହୁତ ମଜା ବି ଲାଗୁଥିଲା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଅଛି ଘରୋଇ ଜିନିଷ। ତ ମୁଁ ବି କିଛି ଆଣିଥିଲି, ଆଉ ବେଶୀ କିଛି ଆଣିନଥିଲି, ନର୍ମାଲ୍ ଗୋଟେ ଦୁଇଟା ଖଣ୍ଡେ ଆଣିଥିଲି। କିନ୍ତୁ ମୋତେ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ଇଚ୍ଛା ହେଉଥିଲା ମୁଁ ସବୁ ନେଇଯିବି। ତ କିନ୍ତୁ ବହୁତ ବଢ଼ିଆ ଲାଗେ ନା ଏମିତି ମେଳା ବୁଲିବାକୁ? କେଉଁମାନଙ୍କୁ ମେଳା ବୁଲିବାକୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ବହୁତ ହି ଭଲ ଲାଗେ।